ଆଉ ରାତି ହବନି କି ଦିନ ସରିବନି, ସନ୍ଧ୍ୟା ହେବା ପରେ ବି ଜାରି ରହିବ ଦିନ। ରାତି କ'ଣ ଥିଲା ଭୁଲିଯିବେ ଲୋକ, ରାତିରେ ବି ପଡ଼ିବ ସୂର୍ଯ୍ୟ ଆଲୋକ। ଜାଣନ୍ତୁ କେମିତି ହେବ ଓ କେଉଁଠି ହେବ ଏମିତି। ଆଉ ଦିନ ସରିବନି କି ରାତି ଆସିବନି, ରାତି ହେଲା ବୋଲି ଜଣା ପଡ଼ିବନି ଆଉ। ସଞ୍ଜ ନ ହଉ କି ସୂର୍ଯ୍ୟ ବୁଡ଼ିଯିବ, ଦିନ ରାତି ଏକାକାର ହୋଇଯିବ, ଆଉ ଦିନରେ ରାଜସ୍ୱ ଚାଲିବ। ରାତି ଓ ଅନ୍ଧକାର ଅଶିଷ୍ଟ ଲିଭିଯିବ, ଦିନ ସେଦିନ କିଛି ହୋଇ ରହିବ। ଦିନ ସରିଯିବା ପରେ ବି ଆଲୋକ ସେମିତି ହୋଇ ରହିବ। ରାତି ସମୟରେ ମଧ୍ୟ ସବୁ ସ୍ପଷ୍ଟ ଦେଖାଯିବ। ହଁ ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମଧ୍ୟ ସତ। ଏବେ ଆସନ୍ତୁ ଜାଣିବା ଏହା କେବେ ହେବ ଓ କେମିତି ହେବ, ତାହାକୁ ଆଲୋଚନା ନେଇ ଜୋରସୋର ଲାଗିଛି। ମାଳିକାରେ ଲେଖା ଅଛି, ଦିନ ସରିବନି, ରାତି ହେବନି। ଆଉ ଦୀର୍ଘ 12 ବର୍ଷ ପରେ ଏମିତି ହେବାକୁ ଯାଉଛି। ଅନନ୍ତ ଆକାଶରେ ମହାଜାଗ୍ରତ ଦୃଶ୍ୟ ଯେମିତି ରହସ୍ୟମୟ, ସେମିତି ରୋମାଞ୍ଚକ। ସେମିତି ଏକ ରହସ୍ୟମୟ ଘଟଣା ଘଟିବାକୁ ଯାଉଛି। ଆସନ୍ତା କିଛି ବର୍ଷ ପରେ ଏକ ଧୂମକେତୁ ପୃଥିବୀ ନିକଟ ଦେଇ ଗତି କରିବ। ତାକୁ ଆପଣମାନେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଧୂମକେତୁଟି ଏତେ ଉଜ୍ଜଳ ହୋଇଥିବ ଯେ ରାତି ଦିନ ପରି ଲାଗିବ। ଏହା ଅଚ୍ୟୁତାନନ୍ଦ କହିଛନ୍ତି ଯେ 12 ବର୍ଷ ପରେ ଫେବୃଆରୀ 1କୁ ଏହା ଧୂମକେତୁ ନିକଟରେ ଦେଖିବାକୁ ମିଳିବ। ଏହି ନିକଟରେ ହେଉଛି 45 ନିୟୁତ କିଲୋମିଟର। ପୃଥିବୀରେ ଗତି କରିବା ଦ୍ୱାରା ପୃଥିବୀ ଆଲୋକମୟ ହେବ, ରାତି ମଧ୍ୟ ଦିନ ପରି ଲାଗିବ। ହଁ ଦର୍ଶକ ବନ୍ଧୁ, ମାଳିକାରେ ଯାହା ଅଛି ତାହା ହିଁ ଘଟି ଚାଲିଛି ଏବଂ ଘଟିବ।